ରାଇସ୍ ଗୋଦାମରେ ମିଲରଙ୍କ ଉନ୍ମତ୍ତ କାଣ୍ଡ। ନିମ୍ନମାନର ଚାଉଳ ନ ରଖିବାରୁ ଗୋଦାମ ଦାୟିତ୍ୱରେ ଥିବା ମହିଳା ଯୋଗାଣ ନିରୀକ୍ଷକଙ୍କୁ ମାଡ଼ ମାରିବା ସହ ଟଣାଓଟରା। ଢେଙ୍କାନାଳ ଜିଲ୍ଲା ଯୋଗାଣ ବିଭାଗର ମହିଷାପାଟଠାରେ ଥିବା ଚାଉଳ ଗୋଦାମରେ ଏପରି ଘଟଣା ଘଟିଛି। ଯୋଗାଣ ବିଭାଗର ଚାଉଳ ଗୋଦାମ ଦାୟିତ୍ୱରେ ଥିବା ଲୋପାମୁଦ୍ରା ଧଳ ନାମକ ଜଣେ ମହିଳା ଯୋଗାଣ ନିରୀକ୍ଷକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଢେଙ୍କାନାଳ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ କରି ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଏପରି ଆକ୍ରମଣ କରି ରାଇସ୍ ମିଲ୍ ମାଲିକ ନିରାକାର ନାୟକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମଙ୍ଗଳବାର ଅପରାହ୍ନରେ ଯୋଗାଣ ବିଭାଗର ସ୍ୱୀକୃତିପ୍ରାପ୍ତ ବିଡିଏନ୍ ରାଇସ୍ ମିଲ୍ର ଚାଉଳ ଗୋଦାମକୁ ଆସିଥିଲା। ମାତ୍ର ଏହି ଚାଉଳ ଅତି ନିମ୍ନମାନର ହୋଇଥିବାରୁ ରଖିବା ପାଇଁ ଦାୟିତ୍ୱରେ ଥିବା ଯୋଗାଣ ନିରୀକ୍ଷକ ଲୋପାମୁଦ୍ରା ମନା କରିଥିଲେ। ଫଳରେ ଚାଉଳ ଗାଡ଼ି ସହ ଆସିଥିବା ରାଇସ୍ ମିଲ୍ ମାଲିକ ନିରାକାର ନାୟକ ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଅଭିଯୋଗ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ସେ ଖରାପ ଚାଉଳ ଧରିକି ଆସିଥିଲେ। ଯେହେତୁ ମୁଁ ଅନଲୋଡ଼ କଲିନି, ସେ ମୋତେ ବହୁତ ପ୍ରକାର ମିସବିହେଭ୍ କଲେ। ତାଙ୍କର ମରଣାନ୍ତକ ଆକ୍ରମଣ ଦେଖିକି ମୁଁ ଅଫିସ୍ ଭିତରକୁ ଦୌଡ଼ିକି ପଳେଇଗଲି। ଆଉ ଯଦି କିଛି ସମୟ ଛିଡ଼ା ହେଇଥାନ୍ତେ, ସେ ବୋଧେ ମୋତେ ଜୀବନରୁ ମାରି ଦେଇଥାନ୍ତେ। ଲିଖିତ ଅଭିଯୋଗ ମୁଁ ଯାହା ଯାହା ଫେସ୍ କରିଛି, ସେସବୁ ଜିନିଷରେ ଲିଖିତ ଅଭିଯୋଗ ଟାଉନ୍ ଥାନାରେ କରିଦେଇଛି। ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଉ। ଗୋଟେ ଅନ୍ ଡ୍ୟୁଟି ଅଫିସରକୁ ସେ ଯେଉଁ ଭଳିଆ ମିସବିହେଭ୍ କରିଛନ୍ତି, ଫର୍ଦର କାହାକୁ ନ କରନ୍ତୁ।
ସେ ଅପରେସନ୍ ଚାଲିଥିଲା। ଅପରେସନ୍ ଚାଲିଲା ବେଳେ ସେ ତାଙ୍କର ଯେଉଁ ଯାହା ଘଟଣା ଘଟିଲା, ତାପରେ ସେ ମୋତେ ଆସିକି ହଠାତ୍ ଆସିକି ତାପରେ ଇନଫର୍ମ କରିଥିଲେ। ନିଶ୍ଚିତ ଭାବରେ ଏଇଟା କେବେ ବି ଏକ୍ସପେକ୍ଟ କରାଯାଇନି। କୌଣସି ଷ୍ଟାଫ୍ କୌଣସି ପୁରା କାହା ପ୍ରତି କି ଦୁର୍ବ୍ୟବହାର କରିବାଟା ବି ଠିକ୍ ନୁହେଁ। ଏଇଟା କେବେ ବି ପ୍ରଯୁଜ୍ୟ ନୁହେଁ। ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ, ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ କ୍ୱାଲିଟି ଉପରେ ସେ କ'ଣ କମ୍ପ୍ରମାଇଜ୍ କଲେ ନାହିଁ ସେ। ତେଣୁ ସେଇଥିପାଇଁ ସେ ଗାଡ଼ିଟାକୁ ଡିଟେନ୍ କଲେ। ମୁଁ ବି ତାଙ୍କୁ ଯେତେବେଳେ ମୋତେ ଆଣି କ୍ୱାଲିଟି ଦେଖିଲା ପରେ ମୁଁ କହିଲି, ନାଇଁ, ଠିକ୍ ଅଛି, ଗାଡ଼ିଟାକୁ ଡିଟେନ୍ କରିଦିଅ, don't receive the stock.